ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ। ରାନିଲ ୱିକ୍ରମାସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। 134ଟି ଭୋଟ ପାଇ ନିର୍ବାଚିତ। ନଭେମ୍ବର 2024 ଯାଏଁ ରାଷ୍ଟ୍ରପତି ରହିବେ ରାନିଲ। ସେପଟେ ରାନିଲଙ୍କ ବିଜୟ ପରେ ବି ଥମୁନି ପ୍ରତିବାଦ। ବିଧାନସଭାରେ ଉଠିଲା ମଧ୍ୟାହ୍ନ ଭୋଜନ ଦୁର୍ନୀତି ପ୍ରସଙ୍ଗ। ପ୍ରତ୍ୟେକ ଚାଉଳ ବସ୍ତାରୁ 2-3 କେଜି ଚାଉଳ ବାଟମାରଣା ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଓ ବିଜେପି ବିଧାୟକଙ୍କ ଦାବି। କୋରାପୁଟର ଅନେକ ସ୍କୁଲରେ ଚାଉଳ ବାଟମାରଣାର ଖବର ଦେଖାଇଥିଲା ଓଟିଭି। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ଦିନକୁ 3 ହତ୍ୟା, 9 ଦୁଷ୍କର୍ମ। ଗୃହ ବିଭାଗ ପକ୍ଷରୁ ଜାରି ଶ୍ୱେତପତ୍ରରେ 2021ରେ ମୋଟ 1,55,420 ଅପରାଧ ମାମଲା, 1394ଟି ହତ୍ୟା, 552ଟି ଡକାୟତି ଏବଂ 3327ଟି ଦୁଷ୍କର୍ମ ଘଟଣା। ଲାଞ୍ଚ ନେଇ ଗିରଫ ହେଲେ ଡାକ୍ତର। 11,000 ଟଙ୍କା ଲାଞ୍ଚ ନେବା ବେଳେ ଢେଙ୍କାନାଳ ମେଡିସିନ ବିଭାଗ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଧରିଲା ଭିଜିଲାନ୍ସ। ସୋସିଆଲ ମିଡିଆରେ ଡାକ୍ତରଙ୍କ ରଙ୍ଗିଲା ମିଜାଜର ଭିଡିଓ ଭାଇରାଲ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା। ନ୍ୟାୟ ପ୍ରଦାନ ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ। ସଠିକ୍ ତଦନ୍ତ ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ରାଗିଂ ଫ୍ରି କ୍ୟାମ୍ପସ ଗଠନ କରିବାକୁ ଦାବି। ଗାଡ଼ି ମଡ଼ାଇ ମହିଳା ସବ୍ଇନ୍ସପେକ୍ଟରଙ୍କୁ ହତ୍ୟା। ଝାଡ଼ଖଣ୍ଡ ରାଞ୍ଚିରେ ମହିଳା ସବ୍ଇନ୍ସପେକ୍ଟର ସନ୍ଧ୍ୟା ଟପନୋଙ୍କୁ ହତ୍ୟା। ଗାଡ଼ିକୁ ଯାଞ୍ଚ ପାଇଁ ଅଟକାଉଥିବା ବେଳେ ମଡ଼ାଇଦେଲା ପିକଅପ୍ ଭ୍ୟାନ୍ ଡ୍ରାଇଭର। ଗତକାଲି ହରିୟାଣାରେ ଡିଏସ୍ପିଙ୍କୁ ଡମ୍ପର ମଡ଼ାଇ ହତ୍ୟା କରିଥିଲେ ପଥର ମାଫିଆ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଆଇଏଲ୍ଏସ୍ ପରିସରରେ ଶୋକାକୁଳ ପରିବେଶ। ଜନ୍ମମାଟି ଯାଜପୁର ଭଗବାନପୁରରେ ପହଞ୍ଚିଲା ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଏବଂ 18,000 ଫୁଟ ଉପରେ ସୂର୍ଯ୍ୟ ନମସ୍କାର। ବରଫାବୃତ ଲଦାଖ ଅଞ୍ଚଳରେ ଖୋଲା ଦେହରେ ଯୋଗ କଲେ ଆଇଟିବିପି ଯବାନ। ସୋସିଆଲ ମିଡିଆରେ ଭାଇରାଲ ଏହି ଦୃଶ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା।